Question number 1. Who was the Governor General of British India when Sati Pratha become illegal and punishable? ଯେତେବେଳେ ସତୀ ପ୍ରଥାକୁ ଇଲିଗାଲ କରାଯାଉଛି, ପନିସେବଲ୍ କରାଯାଉଛି, ସେ ସମୟରେ ଗଭର୍ଣ୍ଣର ଜେନେରାଲ ବ୍ରିଟିଶର କିଏ ଥିଲେ? ଏଠି option Lord Cornwallis, Lord Wellesley, Lord William Bentinck, Warren Hastings. ଯାହାର ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଏଇଟା ଇଜିଲି ମନେ ରଖିପାରିବେ, ଏଇଟା ଲିଙ୍କ କରିଦେବେ। ସତୀ ପ୍ରଥା, ସତୀ ପ୍ରଥା କହିଲେ ଏଇଟା ରିଲେଟେଡ୍ ଟୁ ଓମେନ୍। ତ ଓମେନ୍ ଏଠି ମନେ, ଓମେନ୍ ମାନେ ବେଣୀ ରଖନ୍ତି, ତ ବେଣୀରୁ ଏଠି ମନେ ରଖିଦେବେ ବେଣ୍ଟିକ୍। ତ ଏଇଟା ଲାଇଫ୍ରେ କେବେ ବି ଭୁଲିବେନି, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍, ଯିଏକି ସତୀ ପ୍ରଥାକୁ ଇଲିଗାଲ ଆଣ୍ଡ ପନିସେବଲ୍ ଡିକ୍ଲେୟାର କରିଥିଲେ। Then question number 2, who among the following is known as the father of Muslim Renaissance in Bengal? କାହାକୁ ଆମେ ମୁସଲିମ୍ ରିନେସେନ୍ସ କହିବା, କେଉଁଠି? ବେଙ୍ଗଲର। ଏଠି ଅପସନ୍ ଦେଇଛି, first option Sir Syed Ahmad Khan, second Amir Ali, third Nawab Abdul Latif Khan, fourth Nawab Salimullah Khan. ଯାହାର ରାଇଟ୍ ଆନ୍ସର୍ ହେଉଛି ନବାବ ଅବଦୁଲ ଲତିଫ ଖାନ। ଆଉ ଗୋଟେ ଜିନିଷ ମନେ ରଖିବେ, ଏଠି ନବାବ ଅବଦୁଲ ଲତିଫ ଖାନ ତାଙ୍କର ମେନ୍ କଣ୍ଟ୍ରିବ୍ୟୁସନ୍ ଥିଲା ଏଜୁକେସନ୍ ଉପରେ। ସେମାନେ ଚାହୁଁଥିଲେ କି ମୁସଲିମମାନେ କେମିତି ଯେଉଁ ମଦରସାରେ ପଢ଼ୁଛନ୍ତି, ସେଥିରୁ କେମିତି ମଡ଼ର୍ଣ୍ଣ ଏଜୁକେସନ୍କୁ ସେମାନେ ଫଲୋ କରନ୍ତୁ। ଏଇଟା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ଦେନ୍ ଆସୁଛି question number 3, in which period was the legendary Victoria Terminus station, currently Chhatrapati Shivaji Maharaj Terminus, Mumbai, built? ଏଠି ପଚାରୁଛି ଯେଉଁଟା ଭିକ୍ଟୋରିଆ ଟର୍ମିନସ୍, ଯେଉଁଟା ରେଲୱେ ଷ୍ଟେସନ୍ କଥା କୁହାଯାଉଛି, ଭିକ୍ଟୋରିଆ ଟର୍ମିନସ୍ ଷ୍ଟେସନ୍, ଦେନ୍ ତା ନାମ ଚେଞ୍ଜ କରାଯାଇ ଶିବାଜୀ, ଛତ୍ରପତି ଶିବାଜୀ ଟର୍ମିନସ୍ ରଖାଗଲା, CST। ତ ସେଟା କେବେ ବିଲ୍ଡ କରାଯାଇଥିଲା? ଯାହାର ଆନ୍ସର୍ ହେଉଛି first answer 1878 to 1888। Then ଆଉ ଗୋଟେ ଜିନିଷ ମନେ ରଖିବେ, ଆଉ ଏଇଟା ଇଏ ଗୋଟେ ରେଲୱେ ଷ୍ଟେସନ୍ ଇଣ୍ଡିଆର, ଯିଏକି ଆକୁ ୟୁନେସ୍କୋ ହେରିଟେଜ୍ ସାଇଟ୍ ଅଣ୍ଡରରେ ଲିଷ୍ଟିଂ କରାଯାଇଛି। Then question number 4, in which city was the Jhanda Satyagraha or Flag Satyagraha of 1923 held? ଝଣ୍ଡା ସତ୍ୟାଗ୍ରହ ବା ଯାହାକୁ କହିବା ଫ୍ଲାଗ ସତ୍ୟାଗ୍ରହ, ଏଇଟା କେଉଁ ଜାଗାରେ 1923 ମସିହାରେ ହୋଇଥିଲା? ଏଠି ଅପସନ୍ ଦେଇଛି ବମ୍ବେ, ନାଗପୁର, କୋଲକାତା, ଅହମ୍ମଦାବାଦ। ଯାହାର ରାଇଟ୍ ଆନ୍ସର୍ ହେଉଛି ନାଗପୁର। ଆ ବିଷୟରେ କିଛି ଜାଣିନେବା ଏକ୍ସଟ୍ରା ଡାଟା। ଝଣ୍ଡା ସତ୍ୟାଗ୍ରହ କେବେ ହେଇଥିଲା? ଏଇଟା 1923, ଏଇଟା ମନେ ରଖିବେ। ଦେନ୍ ଲୋକେସନ୍ ହେଲା ନାଗପୁର। କାହିଁକି ହେଇଥିଲା ନା ଏଠି ବ୍ରିଟିଶ ପୋଲିସ କମିଶନର ସେ କ'ଣ କରିବେ ନା ଆମର ଇଣ୍ଡିଆନ୍ ଫ୍ଲାଗ୍କୁ ଇନସଲ୍ଟ କରିବେ। ତ ତାକୁ ପ୍ରତିବାଦ କରିବାକୁ ଯାଇ ସରୋଜିନୀ ନାଇଡୁ ଆଉ ମୌଲାନା ଆଜାଦ ସେ କ'ଣ କରିବେ ନା ଟାଉନ୍ ହଲ୍ରେ, ଜବଲପୁର ଟାଉନ୍ ହଲ୍ରେ ଏଠି ଫ୍ଲାଗ୍ ହୋଷ୍ଟିଂ କରିବେ, ଯାହାକୁ କୁହାଯାଉଛି ଝଣ୍ଡା ସତ୍ୟାଗ୍ରହ ଅର୍ ଫ୍ଲାଗ୍ ସତ୍ୟାଗ୍ରହ। ଦେନ୍ ଆସୁଛି question number 5, which of the following was previously known as Lady Willingdon Park? ତ ଏଠି ଚାରିଟା ପାର୍କ ଦେଇଛି, ଏମାନଙ୍କ ଭିତରୁ ଆଗରୁ କାହାକୁ ବା କାହାର ନାଁ ଲେଡି ୱିଲିଂଟନ୍ ପାର୍କ ନାମରେ ଜଣାଥିଲା? Buddha Jayanti Park, then Lodi Park, then Deer Park, then Mughal Garden. Then ଆ ଭିତରୁ କରେକ୍ଟ ଆନ୍ସର୍ ହେଉଛି ଲୋଧି ଗାର୍ଡ଼େନ୍। ଲୋଧି ଗାର୍ଡ଼େନ୍ ଏଇଟା ଅଛି ଲୋକେସନ୍ କେଉଁଠି ନା ନ୍ୟୁ ଦିଲ୍ଲୀ ଅଛି, ଯାହାର ପୂର୍ବରୁ ତାର ନାଁ ଥିଲା ଲେଡି ୱିଲିଂଟନ୍ ପାର୍କ। ଦେନ୍ ଆସୁଛି question number 6, in which year was the foundation stone for the Gateway of India laid in Bombay, now Mumbai? Gateway of India ଯେଉଁଟାକି ଅଛି କେଉଁଠି ନା ମୁମ୍ବାଇରେ, ତାର ଫାଉଣ୍ଡେସନ୍ ଷ୍ଟୋନ୍ କେବେ ପଡ଼ିଥିଲା? ଯାହାର ଆନ୍ସର୍ ହେଇଯାଉଛି 1913। Then question number 7, veteran freedom fighter, social reformer and feminist satyagrahi, feminist Savitribai Phule was hailed from which of the following state of India? Savitribai Phule ତ ସେ କେଉଁ ଷ୍ଟେଟ୍ରୁ ଆସୁଛନ୍ତି? ଅପସନ୍ ରାଜସ୍ଥାନ, ଦେନ୍ ଗୁଜୁରାଟ, ମହାରାଷ୍ଟ୍ର, ଦେନ୍ ଓଡ଼ିଶା। ଯାହାର ରାଇଟ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। ଏଠି ଏକ୍ସଟ୍ରା ଡାଟା ମନେ ରଖିବେ, ଜ୍ୟୋତିରାଓ ଫୁଲେ ତାଙ୍କ ବିଷୟରେ ଜାଣିଥିବେ। ତ ଏଠି ଯେ ସାବିତ୍ରୀ ଫୁଲେ ହେଉଛନ୍ତି ତାଙ୍କର ୱାଇଫ୍, ଆଉ ତାଙ୍କର ମେନ୍ କଣ୍ଟ୍ରିବ୍ୟୁସନ୍ ଥିଲା ଗାର୍ଲସ ଏଜୁକେସନ୍ରେ, ଯେଉଁଥିପାଇଁ କି ଜ୍ୟୋତିରାଓ ଫୁଲେଙ୍କ ହେଲ୍ପ ନେଇ ସେ କ'ଣ କରିଥିଲା ନା ଫାଷ୍ଟ ଗାର୍ଲସ ସ୍କୁଲ ଗୋଟେ ଏଷ୍ଟାବ୍ଲିଶ କରିଥିଲେ। ଆଉ ତାଙ୍କୁ, ସାବିତ୍ରୀ ଫୁଲେଙ୍କୁ ଆଉ କ'ଣ କୁହାଯାଏ? ତାକୁ ଇଣ୍ଡିଆର ଫାଷ୍ଟ ଫିମେଲ୍ ଟିଚର କୁହାଯାଏ। ଦେନ୍ ଆସୁଛି question number 8, which leader of Indian freedom movement was called Grand Old Man of India? Option Bal Gangadhar Tilak, ଦାଦାଭାଇ ନାରୋଜି, ଲାଲା ଲଜପତ ରାୟ, ଦେନ୍ ମୌଲାନା ଅବୁଲ କଲାମ ଆଜାଦ। ତ ଏଠି ପଚାରିଛି ଯେ ଫ୍ରିଡ଼ମ୍ ଫାଇଟରମାନଙ୍କ ମଧ୍ୟରୁ Grand Old Man of India କାହାକୁ କୁହାଯାଏ? ଯାହାର ରାଇଟ୍ ଆନ୍ସର୍ ହେଉଛି ଦାଦାଭାଇ ନାରୋଜି। ତାଙ୍କୁ Grand Old Man of India କୁହାଯାଏ। ଆଉ ବି ତାଙ୍କୁ କୁହାଯାଏ କ'ଣ? ଅନଅଫିସିଆଲ ଆମ୍ବାସେଡ଼ର ଅଫ୍ ଇଣ୍ଡିଆ କୁହାଯାଏ। ଦେନ୍ ସେ ତାଙ୍କର ଗୋଟେ ଫେମସ୍ ବୁକ୍ ଅଛି, ଯେଉଁଟା ରିପିଟେଡ଼ଲି ଏକ୍ଜାମ୍ରେ ଆସୁଛି। ସେ ବୁକ୍ର ନାଁ ହେଉଛି Poverty and Un British Rule in India. Poverty and Un British Rule in India, A ବୁକ୍ଟି maximum time question ଆସେ। Then question number 9, who among the following British Prime Minister has announced the communal award in 1932 during Indian freedom movement? ସେ ପଚାରିଛି 1932ରେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର, କେଉଁ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଯିଏକି କମ୍ୟୁନାଲ ଆୱାର୍ଡ଼ ଡିକ୍ଲେୟାର କରିଥିଲେ? କମ୍ୟୁନାଲ ଆୱାର୍ଡ଼ କହିଲେ ଏଠି ଯେଉଁଟାକି ଆମର ମାଇନରିଟି ବେସିସ୍ରେ ଦିଆଯାଉଥିଲା ବା ଯେଉଁଟା ସେପାରେଟ୍ ଇଲେକ୍ଟୋରେଟ୍ ଯାହାକୁ କୁହାଯାଏ, ସେପାରେଟ୍ ଇଲେକ୍ଟୋରେଟ୍ କରାହେବ, ପର୍ଟିକୁଲାର ସେଇ କ୍ୟାଣ୍ଡିଡେଟ୍ ହିଁ, ସେଇ କାଟାଗୋରୀ କ୍ୟାଣ୍ଡିଡେଟ୍ ହିଁ ଷ୍ଟାଣ୍ଡ କରିପାରିବେ। ତ ତାକୁ କିଏ ଡିକ୍ଲେୟାର କରିଥିଲେ? ଏଠି ଅପସନ୍ ଦେଇଛି ଜେମ୍ସ ରାମସେ ମ୍ୟାକଡୋନାଲ୍ଡ, ହର୍ବର୍ଟ ହେନେରୀ ଏସ୍କ୍ୱିଥ୍, ଡେଭିଡ୍ ଲଏଡ୍ ଜର୍ଜ, ଆଣ୍ଡ୍ରୁ ବୋନର ଲ। ତ ଯାହା ରାଇଟ୍ ଆନ୍ସର୍ ହେଉଛି ଫାଷ୍ଟ ଜେମ୍ସ ରାମସେ ମ୍ୟାକଡୋନାଲ୍ଡ, ଯିଏକି କମ୍ୟୁନାଲ ଆୱାର୍ଡ଼ ଡିକ୍ଲେୟାର କରିଥିଲେ। ତାପରେ ବହୁତ ପ୍ରତିବାଦ ହେଇଥିଲା। ଜେମ୍ସ ରାମସେ ମ୍ୟାକଡୋନାଲ୍ଡ ମନେ ରଖିବେ, 1932ରେ କମ୍ୟୁନାଲ ଆୱାର୍ଡ଼ ଡିକ୍ଲେୟାର କରିଥିଲେ। ଦେନ୍ ଅଛି last question, which British Viceroy of India was associated with the Ilbert Bill enacted in 1984? Ilbert Bill କିଏ ଡିକ୍ଲେୟାର କରିଥିଲେ ବା ଏନାକ୍ଟେଡ୍ କରିଥିଲେ ଏଠି 1884ରେ? ତାଙ୍କ ନେମ୍ ପଚାରୁଛି। First option Lord Ripon, then Lord Northbrook, then Lord Dufferin, then Lord Napier. ଯାହାର ରାଇଟ୍ ଆନ୍ସର୍ ହେଉଛି ଫାଷ୍ଟ ଲର୍ଡ଼ ରିପନ୍। ଏଠି ବୁଝିବା ଇଲବର୍ଟ ବିଲ୍ କହିଲେ କ'ଣ। ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ଏ ବିଲ୍ ପୂର୍ବରୁ ଯେଉଁମାନେ ଇଣ୍ଡିଆନ୍ ଯେଉଁମାନେ ଥିଲେ, କୋର୍ଟରେ ଯେଉଁମାନେ ବିଚାରପତି ଥିଲେ ବା ଜଷ୍ଟିସ୍ ଥିଲେ, ତ ସେମାନେ କ'ଣ କରୁଥିଲେ ନା, ବ୍ରିଟିଶର କୌଣସି ମନେକର କନଭିକ୍ଟ ଆସିଲେ ତ ସେମାନଙ୍କୁ ଜେରା କରିପାରୁନଥିଲେ। ତ କେବଳ ଯେଉଁମାନେ ବ୍ରିଟିଶର ଜଜ୍ ଥିଲେ, ସେମାନେ ହିଁ ବ୍ରିଟିଶରମାନଙ୍କୁ ଜେରା କରୁଥିଲେ। ତ ସେଥିପାଇଁ ଇଏ ଯେଉଁ ବିଲ୍ ଆସିଲା, ଏଥିରେ କ'ଣ ହେଲା ନା, ଇଣ୍ଡିଆନ୍ ଲୟର ମାନେ ଯେଉଁ ଥିଲେ, ଲୟର ହୁଅନ୍ତୁ ବା ଏଠି ଜଜ୍ ହୁଅନ୍ତୁ, ତ ସେମାନଙ୍କୁ ପ୍ରାୟୋରିଟି ଦିଆଗଲା ଯେ ସେମାନେ ବ୍ରିଟିଶରଙ୍କୁ ବି ଜେରା କରିପାରିବେ, ତାଙ୍କ କେସ୍ ହ୍ୟାଣ୍ଡେଲ୍ କରିପାରିବେ। ଏଇଟା ଥିଲା ଇଲବର୍ଟ ବିଲ୍। କେବେ ଏନାକ୍ଟ ହେଇଥିଲା? 1884ରେ। କିଏ କରିଥିଲେ ନା ଲର୍ଡ଼ ରିପନ୍।